ଦାଦନ ଦୁଃଖରେ ଏହି ପରିବାର। ପୁଅ ଦାଦନ ଖଟି ଟଙ୍କା ଆଣିଲେ ଘରେ ଚୁଲି ଜଳେ। ଭାକୁଡ଼ିଆରେ ବିଧବା ମହିଳା ଏଭଳି ଭାବରେ ବିତାଉଛନ୍ତି ଜୀବନ। ସରକାର ପାଖକୁ ଯାଇ ଯାଇ ଜୋତା ଛିଡ଼ିଗଲାଣି। ସରକାର ଘର ଖଣ୍ଡିଏ ବି ଦେଲେ ନାହିଁ। ଥିଲା ବାଲାଙ୍କୁ ଘର ଉପରେ ଘର ମିଳୁଛି, ହେଲେ ନଥିଲା ବାଲାଙ୍କୁ କିଛି ମିଳୁନି। ଯୋଗ୍ୟ ହିତାଧିକାରୀ ଏଠି ପାଉନାହାନ୍ତି ସରକାରୀ ସୁବିଧା, ହେଲେ ଅଯୋଗ୍ୟ ହିତାଧିକାରୀଙ୍କୁ ସବୁ ସୁବିଧା ପାଦ ତଳକୁ ଆସିଯାଉଛି। ଏଭଳି ଅଭିଯୋଗ ବି ଏହି ବୁଢ଼ୀ ମାଉସୀ ଜଣକ କରିଛନ୍ତି। ତେବେ ଏମିତି ଦୃଶ୍ୟ ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲା କଙ୍କଡ଼ାହାଡ଼ ବ୍ଲକ ପଙ୍ଗାତିରା ପଞ୍ଚାୟତରେ।
ଆଉ ମୋର ଘର ନି, କିଛି ନି, ମୁଇଁ ଭଙ୍ଗିରି ଘରରେ ଚଳୁଛି ଆଉ ମୂଲ ଦୁଃଖ କରି ଚଳୁଛି। ଆଉ ମୋତେ ତ ଘର ଟିକେ ଦେଲେନି, ଆଉ ଏଇ ଭଙ୍ଗିରି ଘରେ ଚଳୁଛି। ଆଉ ଘର ଆଇଲେ କାଟି କୁଟା ଦଉଛନ୍ତି। ଆଉ ଏଇରାକରେ ମୂଲ ଦୁଃଖ କରିକିରି ଚଳୁଛି ଭଙ୍ଗିରି ଘରରେ। ଆଉ ଯୋଉ ଆଉ ସରକାରର ସବୁ ଯାହାର ଅଛି ତାକୁ ମିଳୁଛି, ମୋର କିଛି ନାହିଁ, ମୋତେ ମିଳୁନି।
ଆବାସ ଯୋଜନା ଅନିୟମିତତାରେ ଜଣେ ଅସହାୟ ଗରିବ ଚାଳ ଛପର ଘରେ ଜୀବନ ବିତାଉଛନ୍ତି। ବିଏଚ୍ଆରସି ଇଣ୍ଡିଆର ରାଜ୍ୟ ସଭାପତି ପ୍ରସନ୍ନ କୁମାରଙ୍କ ପାଖକୁ ପଙ୍ଗାତିରା ପଞ୍ଚାୟତ ମାଧଣାଣୀ ସାହିର ମାଳତୀ ସାହୁ, ସ୍ୱାମୀ ଆଜକୁ ପ୍ରାୟ 22 ବର୍ଷ ହେବ ଆରପାରିରେ। ଗୋଟିଏ ପୁଅ ତୁଷାର, ଯିଏକି ଦାଦନ ଖଟିଲେ ଘରେ ଚୁଲି ଜଳେ। ତୁଷାରକୁ ନେଇ ଦୁଃଖ କଷ୍ଟରେ ଦିନ କାଟୁଛନ୍ତି ଏହି ବିଧବା ମା ଜଣକ।
ଭଙ୍ଗା କୁଡ଼ିଆରେ ପାଲ ପକେଇକିରି ରହୁଛନ୍ତି। ତାଙ୍କର ଏକମାତ୍ର ପୁଅ କମ୍ ବୟସରେ ସେ ବାହାରକୁ ଦାଦନ ଖଟିବାକୁ ଯାଇଛନ୍ତି। ଏହା ବହୁତ ଦୁଃଖର ବିଷୟ। ତେଣୁକରି ବର୍ତ୍ତମାନ ଆମେ ପ୍ରଶାସନକୁ ଅନୁରୋଧ କରୁଛୁ, ଏ ମାଉସୀଙ୍କର ଘରକୁ ଦୃଷ୍ଟିଗୋଚର କରି ବା ଦୃଷ୍ଟିକୁ ନେଇ ତାଙ୍କ ପାଇଁ ଆବାସ ଖଣ୍ଡିଏ ଦିଅନ୍ତୁ। ମାଉସୀଙ୍କର ସ୍ୱାମୀ ବି ଆଜି 20-22 ବର୍ଷ ହେଲାଣି ମରିଗଲେଣି। ତାଙ୍କର ବି ରୋଜଗାରକ୍ଷମ କେହି ନାହିଁ। ସେଇ ପୁଅ ରୋଜଗାରରେ ଯାହା ଦୁଃଖ କଷ୍ଟରେ ଚଳୁଛନ୍ତି। ତେଣୁକରି ସରକାରଙ୍କୁ ଆମ ବିଏଚ୍ଆର୍ସି ଇଣ୍ଡିଆ ତରଫରୁ ଅନୁରୋଧ କରୁଛୁ, ତାଙ୍କ ପାଇଁ ଅନ୍ତ୍ୟୋଦୟ ଚାଉଳ ଗଣ୍ଡିଏ ଏବଂ ଆବାସ ଖଣ୍ଡିଏ ନିହାତି ଦିଆଯାଉ।
ତେବେ ମାଳତୀଙ୍କର କହିବା ଅନୁସାରେ ସରକାରଙ୍କ ତରଫରୁ ଆବାସ ଯୋଜନାରେ ଖଣ୍ଡିଏ ବି ଘର ମିଳିଲା ନାହିଁ। ନିଜର ଦୁଃଖ କଷ୍ଟକୁ ବି ଏଚ୍ଆର୍ ଇଣ୍ଡିଆ ବ୍ଲକ ସଭାପତି ବିରଞ୍ଚି ସାହୁଙ୍କୁ ବି ଜଣାଇଥିଲେ। ମାଳତୀ ସାହୁଙ୍କୁ ଆବାସ ଯୋଜନାରେ ସାମିଲ କରି ତୁରନ୍ତ ଘରଟିଏ ଦେବା ସହିତ ତାଙ୍କୁ ଅନ୍ତ୍ୟୋଦୟ ଯୋଜନାରେ ଅନ୍ତର୍ଭୁକ୍ତ କରି ପ୍ରଶାସନ ଏହାକୁ ଗୁରୁତ୍ୱ ଦେଇ ସମସ୍ୟାର ସମାଧାନ କରିବା ପାଇଁ ଅନୁରୋଧ କରିଛନ୍ତି। ଢେଙ୍କାନାଳ କଙ୍କଡ଼ାହାଡ଼ ବ୍ଲକରୁ କ୍ଷୀରୋଦ ଦେହୁରୀଙ୍କ ରିପୋର୍ଟ, ପ୍ରତିଦିନ ଟିଭି।